ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଖେଳାଳି ମିଚେଲ ଷ୍ଟାର୍କ। ତାଙ୍କୁ 24 କୋଟି 75 ଲକ୍ଷରେ ବିକ୍ରି ସେ ହେଇଛନ୍ତି। ତାଙ୍କୁ କୋଲକାତା ନାଇଟ ରାଇଡ଼ର୍ସ କିଣିଛି। ସେହିପରି ପ୍ୟାଟ୍ କମିନ୍ସକୁ 20 କୋଟି 50 ଲକ୍ଷରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ନ୍ୟୁଜିଲାଣ୍ଡର ଡେରିଲ୍ ମିଚେଲକୁ 14 କୋଟିରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ସେଭଳି ରୋଭମେନ୍ ପାୱେଲଙ୍କୁ ରାଜସ୍ଥାନ ରୟାଲ୍ସ 7 କୋଟି 40 ଲକ୍ଷରେ କିଣିଛି। ବିଶ୍ୱକପ୍ ଫାଇନାଲ ହିରୋ ଟ୍ରାଭିସ୍ ହେଡ୍ଙ୍କୁ 6 କୋଟି 80 ଲକ୍ଷ ଟଙ୍କାରେ ଏବଂ ହ୍ୟାରି ବ୍ରୁକ୍କୁ ଦିଲ୍ଲୀ କ୍ୟାପିଟାଲ୍ସ କିଣିଛି। ଆଇପିଏଲ୍ ଅକ୍ସନରେ ଏଥର ରେକର୍ଡ କରିଛନ୍ତି ଭାରତର ଦୁଇ ଯୁବ ତଥା ଅନକ୍ୟାପ୍ଡ ଖେଳାଳି ସମୀର ରିଜଭି ଏବଂ ଶୁଭମ ଦୁବେ। 20 ବର୍ଷୀୟ ସମୀରକୁ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ 8 କୋଟି 40 ଲକ୍ଷ ଟଙ୍କାରେ ଦେଇ ନିଜ ସହିତ ସାମିଲ କରିଛି। ତାଙ୍କ ବେସ୍ ପ୍ରାଇସ୍ କେବଳ 20 ଲକ୍ଷ ଟଙ୍କା ଥିଲା। ସେଭଳି ଶିବମ ଦୁବେଙ୍କୁ ରାଜସ୍ଥାନ ରୟାଲ୍ସ 5 କୋଟି 80 ଲକ୍ଷ ଟଙ୍କାରେ କିଣିଛି। 29 ବର୍ଷୀୟ ଦୁବେଙ୍କର ବେସ୍ ପ୍ରାଇସ୍ ମାତ୍ର 20 ଲକ୍ଷ ଟଙ୍କା ଥିଲା। ସେ ପ୍ରଥମ ଥର ଆଇପିଏଲ୍ ଅକ୍ସନରେ ସାମିଲ ହୋଇଥିଲେ। ତାଙ୍କୁ ନେବା ପାଇଁ ମଧ୍ୟ ଏକାଧିକ ଫ୍ରାଞ୍ଚାଇଜ୍ ଆଗ୍ରହ ଦେଖାଇଥିଲେ। ଏଥର ବିକ୍ରି ହୋଇନଥିବା ଖେଳାଳିଙ୍କ ମଧ୍ୟରେ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଲକି ଫର୍ଗୁସନ, ଅଷ୍ଟ୍ରେଲିଆର ବିଶ୍ୱକପ୍ ବିଜେତା ଟିମ୍ରେ ଥିବା ଷ୍ଟିଭ୍ ସ୍ମିଥ୍, ଜୋସ୍ ଇଂଲିଶ ଏବଂ ଭାରତର ମନୀଷ ପାଣ୍ଡେ, କରୁଣ ନାୟର ପ୍ରମୁଖ।